ସମସ୍ତଙ୍କୁ ଜୁହାର। ଆଉ ଗୋଟେ ଫେର ନୂଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖମା ସ୍ମାର୍ଟ ପାର୍କ, ଯେନ୍ଟାକି ଅଛେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନେ। ତ ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଞ୍ଚିଗଲୁ ଆମେ ଏଇଟା ପାର୍କ ନିକେ। ଆଉ ଦେଖୁନ୍ ତାର ବାହାରଟା କେନ୍ତା ଅଛେ। ବାହାରେ ଗୋଟେ ସୂର୍ଯ୍ୟ ନମସ୍କାରର ଚିତ୍ର ଦିଆହେଇଛେ, ମାନେ ମୂର୍ତ୍ତି ବନା ହେଇଛେ ଭଲସେ। ଆଉ ଏଇଟା ତାର ମେନ୍ ଗେଟ୍। ତାର ପରେ ନର୍ମାଲ ଖାନା ପିନା କରବାର୍ ଲାଗି ସବୁ ଜିନିଷ ଆଭେଲେବୁଲ୍ ଅଛେ। ଗେଟ୍ର ବାହାରେ ବି କିଛି ଦୁକାନ ଲାଗିଛେ ଆଉ ଭିତରେ ବି ଅଛେ ତାକର। ଏନା ଦେଖୁନ୍, ଯେନ୍ଟାକି ପାଏନ୍ ପିଇବାର୍ ଲାଗି ଅଛେ। ତାରପରେ ଏଠାନେ ଅଛେ ମିଶନ ଶକ୍ତିର କ୍ୟାଫେ ଅଛେ। ଇ ଜାଗାରେ ଆପଣମାନଙ୍କୁ ମିଳିଯିବା ନାସ୍ତା, ଯେନ୍ଟାକି ଆଇସ୍କ୍ରିମ୍ର କିଛିଟା ଆଇଟମ୍, କୁରକୁରି ସାମାନ ଯାହା ବି ଅଛେ, ଆଉ ଫାଷ୍ଟଫୁଡ଼୍ ସାମାନ ବି ପ୍ରାୟ ଚାଉମିନ, ମଞ୍ଚୁରିଆନ୍ ସବୁ ବନଉଛନ୍। ତାର୍ ମାନେ ଖାଇବାର୍ ଲାଗି କିଛି ପ୍ରୋବ୍ଲେମ୍ ନି ହେ। ଇନେ ଖାଇବାର୍ ଲାଗି ସବୁ ଜିନିଷ୍ ସଫିସିଏଣ୍ଟ ଅଛେ, ବାହାରୁ ଆନବାର୍ ଲାଗି କିଛି ଦରକାର ନି ପଡ଼େ। ତାର୍ ବାହାରେ ଇ ଯେନ୍ ଅଛେ ପାର୍କଟା, ଏଇଟା ଫ୍ରି ଅଫ୍ କଷ୍ଟ ହେ। ଇନେ କିଛି ପଇସା ଲାଗବାର୍ ନି, ସମସ୍ତଙ୍କର ଲାଗି ଫ୍ରି ଅଛେ। ଆପଣମାନେ ଆସିକିରି ବୁଲିକିରି ଯାଇପାରବେ। ତ ଆସୁନ୍ ପାର୍କ ଭିତର ଆଡ଼େ ବି ଟିକେ ଯିମା, ଦେଖମା କାଣା କାଣା ସିଷ୍ଟମ୍ ଅଛେ, କେନ୍ତା କେନ୍ତା ଅଛେ ଦେଖବାର୍ ଲାଗି। ଠିକ୍ ଟାଇମ୍ରେ ଯଶୋଦା ମାଉସୀ ଘରେ ବି ବୁଲବାର୍ ଲାଗି ଆସିଥିଲେ ପାର୍କ। ତ ମଉସା ଘରେ ସବୁ ଛୁଆମାନଙ୍କର ଲାଗି ଆଇସ୍କ୍ରିମ୍ ଗୋଟେ ଗୋଟେ ମଗାଲେ ଆଉ ସବୁ ଛୁଆମାନେ ଆଇସ୍କ୍ରିମ୍ ଖାଇଲେ। ତାରପରେ ଆମେ ଆଗଦି ଗଲୁ ଖେଲବାର୍ ଲାଗି। ଛାଡ଼ ଛାଡ଼ ଯା। ଅବଶ୍ୟ ସନ୍ଧ୍ୟା ଟାଇମ୍ରେ ଟିକେ ଭିଜିବିଲିଟି କମ୍ ହେଇପାରେ। ଚେଷ୍ଟା କର୍ମା ନେକ୍ସଟ ଟାଇମ୍ରେ ଥରେ ଦିନମାନ ଆସବାର୍ ଲାଗି, ସବୁ ଟୋଟାଲ୍ ଭିଡ଼ିଓ ସୁଟ୍ କରବାର୍ ଲାଗି। ଏ ବାବୁ, ସିମେଣ୍ଟ ତ ସିମେଣ୍ଟ ଯାହା ହେଲେ। ଜାଗା ଜାଗା ବିଭିନ୍ନ ପ୍ରକାର ପଶୁମାନଙ୍କର ମୂର୍ତ୍ତି ବନା ହେଇଛେ, ଯେନ୍ତାକି ବାଘ, ଜିରାଫ, ହରିଣ ମାନଙ୍କର। ସେଥି ଚାହିଁଲେ ଫଟୋ ବି ହେଇପାରବେ, ଦେଖବାର୍ ଲାଗି ଭଲ୍ ଅଛେ। ଆଉ ଆଗଦି ଯିମା ହେଲେ ଛୁଆମାନଙ୍କର ଖେଲବାର୍ ଜିନିଷ୍ ଅଛେ।
ଯଦି ଛୁଆ ନେଇକିରି ଆସୁଛନ୍ ବେଲେ ବହୁତ ବଢ଼ିଆ ଜାଗା ଅଛି, ଖେଲବାର୍ ଲାଗି ବହୁତ ସାମାନ ଅଛି, ସଫିସିଏଣ୍ଟ ଅଛି। ଯେତ୍କି ଛୁଆ ହେଲେ ବି ଆରାମସେ ଖେଲି ପାରବେ ସମସ୍ତେ, ହେତ୍କି ସାମାନ ଅଛି। ଖାନା ପିନା ବି ଯେହେତୁ ଅଛେ ତ ଟେନସନ୍ ନେବାର୍ ନାଇନ କିଛି। ଇ ପାର୍କ କେବେ ଆପଣମାନେ ଆସିଛନ୍ କେ? କେବେ ପାର୍କ ଦେଖିଛନ୍ କେ? ଯଦି ଦେଖିଛନ୍ ବେଲେ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ। ତାରପରେ ଭିଡ଼ିଓରେ ବି ପାର୍କ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତାବେ। ଯଦି ଦିନ ମାନ ଇତାର ଭିଡ଼ିଓ ଆପଣ ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି କହିବେ। କେବେ ଗୋଟେ ଦିନ ମାନ ଆସିକିରି ଭଲସେ ସୁଟ୍ କରିକିରି କର୍ମା। ଅବଶ୍ୟ ପାର୍କ ତ ବହୁତ ବଢ଼ିଆ ଅଛେ, କିନ୍ତୁ ହଁ, ଏଇଟା ହେଇପାରେ ଯେ ରାତିର୍ ଲାଗି ଟିକେ ଭିଜିବିଲିଟି କମ୍ ହେଇପାରେ। ଅବଶ୍ୟ ଖେଲବାର୍ ଲାଗି ତ ବରାବର ସାମାନ ଅଛି, ସବୁ ଛୁଆମାନଙ୍କର ଲାଗି ସବୁ ଜାଗାରେ ଲାଗିଛେ ସାମାନ। ଇନେ ତିନି ଚାରିଟା ହରିଣ ବନା ହେଇଛେ। ତ ଚାଲ ଯିମା, ସେନେ ଫଟୋ ଟିକେ ହେମା।
ଏଖେନ୍ ଦେଖେଇଦେବି ହେନାକା ଆଉ ଗୋଟେ ଫଟୋ ହେଇଯିବ।
ପାର୍କରେ ତ ବହୁତ ଭିଡ଼ ଥିଲେ, ପୁରା ବାହାରେ ବି ମାନେ ଜବରଦସ୍ତ ପାର୍କିଂ ଥିଲା। ଦୁଇ ଚକିଆନୁ ଧରିକିରି ଚାରି ଚକିଆ ଧରିକିରି ବହୁତ ଲୋକ ଥିଲେ। ଅବଶ୍ୟ ପାର୍କ ବହୁତ ବଡ଼ ଅଛି, ସେଥିର୍ଲାଗି ଲୋକ ଫੈଲି ଯାଇଛନ୍। ଫିର୍ ବି ଦେଖିପାରବେ, ପ୍ରାୟ ପ୍ରାୟ ଜାଗାରେ ବହୁତ ଲୋକ ଅଛନ୍। ମୁଇଁ ବି ଚାହିଁବି ସନ୍ଧ୍ୟା ଟାଇମ୍ରେ ଆପଣମାନେ ଥରେ ଆସୁନ୍, ଏ ଜାଗାରେ ଏନ୍ଜୟ କରୁନ୍। ବହୁତ ବଢ଼ିଆ ଜାଗା ଅଛି, ଫ୍ରି ଜାଗା ଅଛି।
ଲାଷ୍ଟ ଘର ଯିବାର୍କେ ଆଇସ୍କ୍ରିମ୍ ଗୋଟେ ଗୋଟେ ଘିନଲୁ ଆଉ ଏଇଟା ଖାଇତେ ଖାଇତେ ବାହାରିଲୁ। ବାହାରେ ଯାଇକିରି କେନେ ଗୋଟେ ଖାନା ପିନା କରି ହେବା, ତାରପରେ ଘର ଯିମୁ। ପୁରା ପାର୍କ ବୁଲି ସାରିଲା ପରେ ଆମେ ଛୁଆମାନକେ ନେଇକିରି ପହଞ୍ଚି ଗଲୁ ପ୍ରକାଶର ମେହେର ଫାଷ୍ଟଫୁଡ଼ ସେଣ୍ଟର। ଛୁଆମାନେ ଯେନ୍ଟା ଚାହିଁଲେ ସେନେ ପହିଲେ ଖାଇଲେ, ତାରପରେ ଆଗଦି ବଢ଼ଲୁ ଫେର୍ ଘରକେ। नहीं, आराम से खाओ, ତପୁଛେ ତପୁଛେ। ଭିଡ଼ିଓକେ ଲାଇକ୍ କରବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବ, ଯେନ୍ମାନେ ବି ପାର୍କ ନି ଦେଖି ଥରେ ଆସିକିରି ବୁଲିକିରି ଯାଅ। ଯଦି ଆମର ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ସାଙ୍ଗେ ଯୋଡ଼ିକିରି ରହୁତ। ଫେର୍ ଭେଟ ପଡ଼ମା ନୂଆ ବ୍ଲଗ୍ ନେଇକିରି, ନୂଆ ଜାଗା ନେଇକିରି।